ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଆଶୁତୋଷ, ସକାଳ 9ଟା ସୁଦ୍ଧା ପୁରା ଦେଶରେ ଯୋଉଠି ଯୋଉଠି ଭୋଟ ଚାଲିଛି, 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ସେଠି 10.4% ଭୋଟିଂ ପ୍ରତିଶତ ରହିଛି। ଏହାର ଅର୍ଥ କ'ଣ ଯେ ଭଲ ଭୋଟିଂ ପ୍ରତିଶତ ହୋଇପାରେ ଏ ଫୋର୍ଥ ଫେଜ୍ ଇଲେକ୍ସନରେ?
ଦେଖନ୍ତୁ, ଯେତେବେଳେ ଆପଣ କହିଲେ ସକାଳ 9ଟା, ୟାନି 2 ଘଣ୍ଟାରେ ଯଦି 6% ହୁଏ, ଟୋଟାଲ 6ଟା ସୁଦ୍ଧା ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଏଥର ଆଶା କରାଯାଉଛି ଯେ ଭୋଟିଂ ପରସେଣ୍ଟ ଟିକେ ଭଲ ରହୁ। ଆମେ ବର୍ତ୍ତମାନ କଳିଙ୍ଗ ଟିଭି ଅଛି ନିର୍ବାଚନ ସଦନ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କ ହେଡ଼କ୍ୱାର୍ଟରରେ। ଯେମିତି ଆପଣ ଜାଣିଥିବେ, ଆଜି ଯେଉଁ 96ଟି ସିଟ୍ରେ ଭୋଟିଂ ହେଉଛି ଏବଂ 10ଟି ଷ୍ଟେଟ୍ରେ ସକାଳ 7ଟାରୁ ଆରମ୍ଭ ହେଇଛି, 6ଟା ପର୍ଯ୍ୟନ୍ତ ଚାଲିବ। ଏଠି ଇଲେକ୍ସନ କମିଶନରେ ନିଜେ ରାଜୀବ କୁମାର, ଚିଫ୍ ଇଲେକ୍ସନ କମିଶନର, କିଛି ସମୟ ପୂର୍ବରୁ ଆସିଛନ୍ତି ଏବଂ ଆଜି ଏଇ ଯେଉଁ 10ଟି ରାଜ୍ୟରେ 96ଟି ସିଟ୍ରେ ଭୋଟିଂ ହେଉଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି, ଇନଫର୍ମେସନ୍ ଗାଦରିଂ ଚାଲିଛି। କାରଣ ଆପଣ ଜାଣିଥିବେ, ଆଜି ନିଶ୍ଚିତ ଭାବରେ 17.7 କ୍ରୋର ଭୋଟର ଅଛନ୍ତି, 1,92,000 ପୋଲିଂ ଷ୍ଟେସନ ହେଇଛି, 19 ଲକ୍ଷ ପୋଲିଂ ଅଫିସିଆଲ୍ସ ରହିଛନ୍ତି। ତା ଭିତରେ ନିଶ୍ଚିତ ଭାବରେ ବଡ଼ କାଠିକର କଥା, କିନ୍ତୁ ନିଜେ Election Commissioner, Chief Election Commissioner India, ସେ ଆସି ଏଠି ତାଙ୍କର ହେଡ଼କ୍ୱାର୍ଟରରେ ରହି ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ହେଉଛି ନା ନାହିଁ, କେତେ ପରସେଣ୍ଟ ଭୋଟିଂ ହେଉଛି, କେମିତି ଯେଉଁମାନେ ଯେମିତି ଆମର ଅଛନ୍ତି 19,99,000 ଦିବ୍ୟାଙ୍ଗ ଭୋଟର, ସେମାନଙ୍କୁ ପ୍ରତି ସମସ୍ତ ପ୍ରକାରର ସୁବିଧା ଦିଆଯାଉଛି ନା ନାହିଁ। ଏବଂ ତାପରେ ଆମେ ଦେଖିବା ଯେଉଁଭଳି ଭାବରେ 17 କୋଟି, 18 କୋଟିରୁ ଉର୍ଦ୍ଧ୍ୱ ଭୋଟର ସେମାନେ ଆଜି ଅଛନ୍ତି, ତାଙ୍କର ଫ୍ରାଞ୍ଚାଇଜ୍ ସେମାନେ ଏକ୍ସରସାଇଜ୍ କରୁଛନ୍ତି। ତାରି ଭିତରେ ଆମେ ଯଦି ପ୍ରିୟରଞ୍ଜନ ଦେଖିବା, ଯେମିତି ଉତ୍ତରପ୍ରଦେଶରେ ଅଖିଳେଶ ଯାଦବ ହୁଅନ୍ତୁ, ୱେଷ୍ଟବେଙ୍ଗଲରେ ମହୁଆ ମୋଇତ୍ରା ହୁଅନ୍ତୁ, ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଆଜି ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି, ଇଲେକ୍ଟୋରାଲ ଫର୍ଚ୍ୟୁନ୍, ଗିରିରାଜ ସିଂ, ତାପରେ ୱାଇଏସ୍ ଶର୍ମିଲା, ଶତ୍ରୁଘ୍ନ ସିହ୍ନା, ଓଏସିସ୍, ମାଧବୀଲତା, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ, ଅଜୟ ମିଶ୍ର ଟେନି, ଜି କିଶନ ରେଡ୍ଡି, ଏ ସମସ୍ତଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଯେମିତି ଆପଣ କହିଲେ, ଯେଉଁ 96ଟି ସିଟ୍ରେ ଗଲା, ଯଦି ଆମେ ଫାଷ୍ଟ ପେଜ୍ କଥା ଦେଖିବା, ଫାଷ୍ଟ ପେଜ୍ରେ ଆପଣ ଜାଣିଥିବେ 64 ପଏଣ୍ଟ ଭୋଟ ହେଇଥିଲା ଏବଂ ତାପରେ ସେକେଣ୍ଡ ଫେଜ୍ରେ ନିଶ୍ଚିତ ଭାବରେ ରହିଥିଲା ଟିକେ ଭୋଟିଂ ପରସେଣ୍ଟେଜ କମ୍ ରହିଥିଲା, କିନ୍ତୁ ଭୋଟିଂ ପରସେଣ୍ଟ ପ୍ରଥମ ଫେଜ୍ରେ ହେଇଥିଲା 66%, ଦ୍ୱିତୀୟ ଫେଜ୍ରେ ହେଇଥିଲା 66.71 ଏବଂ ତୃତୀୟ ଫେଜ୍ରେ 64.4% ହେଇଥିଲା। ପ୍ରିୟରଞ୍ଜନ, ଆପଣ ଭଲ ପ୍ରଶ୍ନ ପଚାରିଲେ, କାରଣ କିଛିଟା ମୌସମର ନିଶ୍ଚିତ ଭାବରେ ପ୍ରଭାବ ରହୁଛି, କିନ୍ତୁ ଯଦି ଆଜି 64-65%ରୁ ଅଧିକା ଭୋଟ ହୁଏ, ଏଟା ନିଶ୍ଚିତ ଭାବରେ ଗୋଟେ ଆଚିଭମେଣ୍ଟ ହେବ। କାରଣ ଗଲା 19 ଇଲେକ୍ସନରେ ଆମେ ଯଦି ଦେଖିବା, ଯେମିତି ଆନ୍ଧ୍ରପ୍ରଦେଶରେ 80%, ଓଡ଼ିଶାରେ 73% ଭୋଟ ହେଇଥିଲା, ଉତ୍ତରପ୍ରଦେଶରେ 59, ତେଲେଙ୍ଗାନାରେ 62, ୱେଷ୍ଟବେଙ୍ଗଲରେ 81,
ପାଗ ଅନୁକୂଳ ରହିଛି ଏବଂ ଇଏ ବିଶେଷ ଖରା ଆମେ ଦେଖୁନେ, ସେଥିପାଇଁ ଭୋଟିଂ ପ୍ରତିଶତ ହୁଏତ ଟିକେ ବଢ଼ିପାରେ, ଏ ପ୍ରକାର ଆକଳନ ହେଉଛି। କାହିଁକିନା ସକାଳ 9ଟା ସୁଦ୍ଧା ଯେମିତି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଯେଉଁ ଜାଗାରେ ଦେଶରେ 10ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 10.4% ଭୋଟିଂ ପ୍ରତିଶତ ରହିଛି, ଅର୍ଥାତ୍ କୋଉଠି ନା କୋଉଠି ଆଗକୁ ଏ ପ୍ରତିଶତ ବଢ଼ିବ, ଏକଥା ଅନୁମାନ କରି ହେଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।